ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ହାପି ନ୍ୟୁ ଇୟର୍। 2025 ଆପଣ ସମସ୍ତଙ୍କର ଭଲରେ କଟୁ। ଆଜି ଆମର ଘାଟସିଲାର ସେକେଣ୍ଡ ଦିନ। କାଲି ମାତ୍ର ଦୁଇଟା ସାଇଟ୍ ସିନ୍ ଆମେ ବୁଲିଛୁ, ଆହୁରି ଆମକୁ 14 15ଟା ସାଇଟ୍ ସିନ୍ ବୁଲିବାର ଅଛି। ତ ଅଟୋବାଲା ଭାଇ ସାଙ୍ଗରେ କଥା ହେଇଛି କି ସିଏ ଆଜି ଟୋଟାଲି ଯେତିକି ପାରିବ ବୁଲେଇବ ଏବଂ ଯଦି କିଛି ବାକି ରହିଲା ତାହେଲେ ପୁଣି କାଲି ପର୍ଯ୍ୟନ୍ତ ଆମେ ରହିଛୁ, କାଲି ପୁଣି ସେ ବୁଲେଇବାର ଅଛି। ତ ଚାଲନ୍ତୁ, ଆଜି ଯେଉଁ 14 15ଟା ସାଇଟ୍ ସିନ୍ ଅଛି, ଆଜି କେତେ କ'ଣ ମୁଁ ବୁଲୁଛି ଆପଣମାନଙ୍କୁ ସବୁ ଦେଖେଇବି ଏବଂ ଡିଟେଲ୍ସରେ ପୁରା କହିବି ଆପଣମାନେ କେମିତି ଆସିବେ, କେମିତି କେଉଁଠି ରହିବେ, ସବୁକିଛି ପୁରା ଡିଟେଲ୍ସରେ କହିବି। ଭିଡ଼ିଓଟି ପୁରା ଏନ୍ଜୟଫୁଲ୍ ଭିଡ଼ିଓ ହେବ। ତ ଚାଲନ୍ତୁ ଯିବା, ଆଜି ବୁଲିବା, ଚାଲନ୍ତୁ ଘାଟସିଲା ସାଇଟ୍ ସିନ୍। ତ ଆଜି ଆମର ପ୍ରଥମ ସାଇଟ୍ ସିନ୍ ମା ବୈଷ୍ଣୋଦେବୀ ମନ୍ଦିର। ବର୍ତ୍ତମାନ ମୋ ପଛପଟେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମା ବୈଷ୍ଣୋଦେବୀ ମନ୍ଦିର। ଆଜି ନୂଆ ବର୍ଷ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ହୋଇଛି ଆଉ ସବୁ ଚାହାନ୍ତି କି ନୂଆ ବର୍ଷରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବେ, ଯେମିତି ସାରା ବର୍ଷ ତାଙ୍କର ବହୁତ ଭଲରେ କଟିବ। ତେଣୁ ଆଜି ମନ୍ଦିରରେ ପ୍ରଥମ ଦିନ ପାଇଁ ପ୍ରବଳ ଭିଡ଼ ହୋଇଛି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁର ଦର୍ଶନ କରିକି ଆସିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ସେକେଣ୍ଡ ଦିନର ସେକେଣ୍ଡ ସାଇଟ୍ ସିନ୍ରେ। ଆଉ ମୋ ପଛପଟେ ଦେଖୁଛନ୍ତି, ଏଇ ଯେଉଁ ଜାଗାଟି ରହିଛି, ଏ ଜାଗାଟିର ନାଁ ହେଉଛି ଗାଲୋଡ଼ି ଡ୍ୟାମ୍। ଏଇଟା ଗୋଟେ ଡ୍ୟାମ୍। ଆଉ ବର୍ତ୍ତମାନ ଏଠି ତ ପାଣି ଏତେ ନାହିଁ, କିନ୍ତୁ ପାଣି ଥିଲେ ଆଉ ଟିକେ ହୁଏତ ଭଲ ଲାଗିଥାନ୍ତା। ଆଉ ପାଣି ଯେହେତୁ ନାହିଁ, କିନ୍ତୁ ଜାଗାଟା ଭାଇ ମାନେ ମସ୍ତ ଜାଗା ହେଇଛି। ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଥରେ ଆସିକି ଘାଟଶିଲାରୁ ବୁଲିକି ଯାଆନ୍ତୁ, ତାପରେ ଆପଣ ଦେଖିବେ ଜାଗାଟି କେତେ ସୁନ୍ଦର ଜାଗା। ଆଉ ଆହୁରି ଆମକୁ 12ଟା ସାଇଟ୍ ସିନ୍ ଆଜି ବୁଲିବାର ଅଛି। ତେଣୁ ଅଟୋବାଲା ଭାଇ କହିଲା ଟିକେ ଜଲ୍ଦି ଜଲ୍ଦି କରିବ ଭାଇ। ଆଉ ଏଇ ମାନେ ମାତ୍ର ଗୋଟେ ଦୁଇଟା ଆପଣଙ୍କର ସାଇଟ୍ ସିନ୍ ହେଲା, ଆହୁରି 12ଟା ବୁଲିବାର ଅଛି, ଟିକେ ଜଲ୍ଦି ଆସିବ। ମୁଁ ତ ପ୍ରଥମ ଥର ପାଇଁ ଆସିଲି, ମୋତେ ଭାଇ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା। ଆଉ ଆଜିର ଆମର ସେକେଣ୍ଡ ସାଇଟ୍ ସିନ୍ ଏଇଟା ହେଲା, ଆହୁରି ଆମକୁ 12ଟା ଜାଗା ବୁଲିବାର ଅଛି। ତ ଚାଲନ୍ତୁ, ଆଉ କୌଣସି ସାଇଟ୍, ଆଉ କ'ଣ ସାଇଟ୍ ସିନ୍ ସବୁ ଅଛି, ଆମେ ତାକୁ ବୁଲିବା ଏବଂ ସବୁ ସାଇଟ୍ ସିନ୍ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପୁରା ଡିଟେଲ୍ସରେ କହିବି କେମିତି ଆସିବେ, କେମିତି କେଉଁଠି ରହିବେ, ପୁରା ସବୁକିଛି କହିବି। ମୋ ସାଙ୍ଗରେ କଣ୍ଟିନ୍ୟୁ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା ଦେଖିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମା ରଙ୍କିନୀ ମନ୍ଦିରରେ। ଏଇଟା ହେଉଛି ଆମର ଯେଉଁ 3 ନମ୍ବର ସାଇଟ୍ ସିନ୍ ଆଜିର ରହିଛି। ମା ରଙ୍କିନୀ ମନ୍ଦିରରେ ନୂଆ ବର୍ଷ ପାଇଁ ଏତେ ଜାମ୍ ହେଇଛି, ଯାହା ଲାଇନ୍ ପଡ଼ିଥିଲା, ଆମେ ଯଦି ଲାଇନ୍ ଦେଇକି ଠାକୁର ଦେଖିଥାନ୍ତୁ ତାହେଲେ ବୋଧେ ଆମର ଆଉ ଯେଉଁ ସାଇଟ୍ ସିନ୍ ସବୁ ରହିଛି ତାକୁ ଆମେ ଦେଖିପାରିନଥାନ୍ତୁ। ତ ସେଥିପାଇଁ ଆମେ ଠାକୁର ଦର୍ଶନ ତ ଆମର ହେଇପାରିଲାନି, ଆଉ ଆମେ ଖାଲି କେବଳ ମନ୍ଦିର ଦର୍ଶନ କରିକି ଆମେ ସେଠୁ ପଳେଇ ଆସିଲୁ। ଏବଂ ଏହି ମନ୍ଦିରଟି ହେଉଛି ମା ରଙ୍କିନୀ ମନ୍ଦିର ପାଖରେ ଥିବା ରାଧା ଗୋବିନ୍ଦ ମନ୍ଦିର। ମନ୍ଦିର ଭିତରେ କିଛି ଏହିପରି ମୂର୍ତ୍ତି ଅଙ୍କାଯାଇଛି। ବହୁତ ଗୁଡ଼ିଏ ଠାକୁର ଦେବାଦେବୀ ଏଠି ମୂର୍ତ୍ତି ଅଙ୍କାଯାଇଛି ଏବଂ ଭିତର ଯେଉଁ ଦୃଶ୍ୟ ରହିଛି କିଛି ଏହିପରି ରହିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଚତୁର୍ଥ ସାଇଟ୍ ସିନ୍, ଯେଉଁଟାକି ସିଦ୍ଧେଶ୍ୱରୀ ହିଲ୍ ଟିପ୍। ଏମିତି କିଛି ଗୋଟେ ପାହାଡ଼କୁ ଉଠିବା ପାଇଁ ରାସ୍ତା ଅଛି, ଏହିପରି କିଛି ରାସ୍ତା ରହିଛି ପାହାଡ଼କୁ ଉଠିବା ପାଇଁ।
ଆମର 3 ନମ୍ବରରେ ଥିଲା ରୁକ୍ମିଣୀ ମନ୍ଦିର। ସେଠି ଏତେ ଭିଡ଼ ଥିଲା ଯେ ଆମେ ଉଠି ପାରିଲୁ, ମାନେ ଯାଇପାରିଲୁନୁ। ଏମିତି କିଛି ଉଠିବା ପାଇଁ ରାସ୍ତା ଅଛି। ଚାଲନ୍ତୁ ଯିବା ଉପରକୁ, କ'ଣ ଅଛି ଦେଖିବା। ଗୋଟେ ପାହାଡ଼କୁ ରାସ୍ତା ରହିଛି, ସେ ପାହାଡ଼କୁ ବର୍ତ୍ତମାନ ଆମେ ଚଢ଼ୁଛୁ। ଏହିପରି କିଛି ରାସ୍ତା ରହିଛି, ଆପଣମାନେ ଦେଖିପାରୁଥିବେ। କେତେ ବାଟ ତ ମୁଁ ଜାଣିନି। ସିଦ୍ଧେଶ୍ୱର ଟେମ୍ପଲକୁ ବର୍ତ୍ତମାନ ଯାଉଛୁ। ତ କେତେ ଚଢ଼ି ଉପରକୁ ଚଢ଼ିବାକୁ ପଡ଼ିବ ଦେଖାଯାଉ। ଚାଲନ୍ତୁ, ଉପରେ ଯେଉଁ ମନ୍ଦିର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ବୋର୍ଡ଼ରେ ଯାହା ଆମେ ଦେଖିବାକୁ ପାଉଛୁ, ଆହୁରି 400 ମିଟର ଆମକୁ ଚାଲିବାକୁ ପଡ଼ିବ। 400 ମିଟର ଉପରକୁ ଉଠିଲେ ତାପରେ ଆମେ ମନ୍ଦିର ପାଖାପାଖି ଯାଇକି ପହଞ୍ଚିବୁ ଏବଂ ଯେଉଁ ପାହାଡ଼ର ଯେଉଁ ଲାଷ୍ଟ ରହିଛି, ସେଠିକି ଆମେ ଯାଇକି ପହଞ୍ଚି ପାରିବୁ। ଏଠି ବୋର୍ଡ଼ରେ ଲେଖା ହେଇଛି, ଆପଣ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କ ନାମ, ଆପଣଙ୍କ ଠିକଣା ଏବଂ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରହିଛି, ଏଠି ରେଜିଷ୍ଟର କରିକି ଯିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିଦ୍ଧେଶ୍ୱରଙ୍କ ଯେଉଁ ଶିବ ମନ୍ଦିର ରହିଛି ପାହାଡ଼ ଉପରେ। ଏଇ ହେଉଛି ସିଦ୍ଧେଶ୍ୱରଙ୍କ ଶିବ ମନ୍ଦିର। ପ୍ରଭୁ ସିଦ୍ଧେଶ୍ୱର ଏହି ମନ୍ଦିରରେ ପୂଜା ପାଉଛନ୍ତି। ଆଉ ଏହି ମନ୍ଦିରର ଭିତର ଦୃଶ୍ୟ ଏମିତି କିଛି ରହିଛି। ସିଦ୍ଧେଶ୍ୱର ମନ୍ଦିରରୁ ବାହାରିକି ଆମେ ଯାଉଛୁ ଆଉ ଗୋଟେ ସାଇଟ୍ ସିନ୍ ଆଡ଼େ। ହଠାତ୍ ଯାଉ ଯାଉ ଏମିତି କିଛି ଘର ଉପରେ ଆମ ନଜର ପଡ଼ିଲା। ଏଠି କିଛି ଆଦିବାସୀ ପ୍ରଜାତିର ମଣିଷ ବସବାସ କରନ୍ତି। ଆଉ କେତେ ସୁନ୍ଦର କରିକି ସେମାନେ ଘର ଡିଜାଇନ୍ ସବୁ ହାତରେ ତିଆରି କରିଛନ୍ତି ଦେଖନ୍ତୁ। ସତରେ ମାନେ ମାନିବାକୁ ପଡ଼ିବ ତାଙ୍କ ଡିଜାଇନକୁ। ଏଠି ଦେଖନ୍ତୁ କିପରି ସବୁ ଡିଜାଇନ୍ ସେମାନେ କରିଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ସାଇଟ୍ ସିନ୍ରେ, ଯାହା ନାଁ ହେଉଛି ରାତମୋହନା। ଏବଂ ଏଇ ରାତମୋହନାକୁ ଆସିକି ଆପଣ ବହୁତ ସମୟ କଟେଇ ପାରିବେ। ଏଠି ନଦୀ ଅଛି, ତାପରେ ଝରଣା ବି ଅଛି। ଏଠି ଡଙ୍ଗା ସିଷ୍ଟମ୍ ବି ଅଛି, ଆପଣ ଡଙ୍ଗା ବି ଚଢ଼ିପାରିବେ। ତ ଯେହେତୁ ନଈରେ ଏବେ ଏତେ ପାଣି ନାହିଁ, ଆଉ ଯେତେବେଳେ ଆମେ ଯାଇକି ପହଞ୍ଚିଥିଲୁ ସେତେବେଳେ ପିକନିକ୍ ସ୍ପଟ୍ ଏଇଟା ଗୋଟେ କହିବାକୁ ଗଲେ ପୁରା ପିକନିକ୍ ସ୍ପଟ୍। ତ କେତେ ଗାଡ଼ି ଲାଗିଛନ୍ତି ଆପଣମାନେ ଦେଖୁଥିବେ ଏବଂ କେତେ ଯେଉଁ ଭିଡ଼ ହେଇଛି। ତ ଏଇ ଜାଗାଟା ଆକ୍ଚୁଆଲି ପିକନିକ୍ ସ୍ପଟ୍ ପାଇଁ ଏତେ ଭିଡ଼ ହେଇଛି। ଆଉ ଏ ଜାଗାରେ ବର୍ତ୍ତମାନ ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି ଲୋକମାନେ। ଏଇଟା ଗୋଟେ ବ୍ରିଜ୍ ଥିଲା, ତ ବ୍ରିଜ୍ଟା ଭାଙ୍ଗିଥିବାରୁ ସେପଟେ ଗୋଟେ ନୂଆ ବ୍ରିଜ୍ ତିଆରି କରାହେଇଛି। ଆଉ ନଈର ପାଖ ଏରିଆ ଏମିତି କିଛି ରହିଛି। ବର୍ତ୍ତମାନ ତ ଶୀତ ଦିନ ପାଇଁ ଏତେ ପାଣି ନାହିଁ, ବର୍ଷା ଦିନେ ଯାହା ଲାଗୁଛି ଏଇ ଏରିଆଟା ବୋଧେ ଫୁଲ୍ ହେଇଯାଏ। ଏହି ରାତମୋହନାକୁ ଆସିଲେ ଆପଣ ନଦୀର ମଜା ସାଙ୍ଗେ ସାଙ୍ଗେ ଝରଣାର ମଜା ବି ନେଇପାରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘାଟସିଲାର ଆଉ ଗୋଟେ ସାଇଟ୍ ସିନ୍, ଯାହା ନାଁ ହେଉଛି ଚିତ୍ରକୂଟ ପାହାଡ଼। ଏଇ ଚିତ୍ରକୂଟ ପାହାଡ଼ ଜଷ୍ଟ କିଛି ବାଟ ଗଲା ପରେ ଗୋଟେ ଛୋଟିଆ ପାହାଡ଼ ଅଛି, ଆଉ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ଯେଉଁଠି ବାବା ଭୋଳାନାଥ ପୂଜା ପାଉଛନ୍ତି। ଏମିତି କିଛି ସିଡ଼ି ରହିଛି ପାହାଡ଼ ଉପରକୁ ଉଠିବା ପାଇଁ। ଆଉ କିଛି ବାଟ ଗଲା ପରେ ପାହାଡ଼ଟା ଆସିବ। ତ ପାହାଡ଼ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ଆମେ ଯାଉଛୁ ଚିତ୍ରକୂଟ ପାହାଡ଼। ଏଇ ଯେଉଁ ପାହାଡ଼ଟି ଆମେ ପ୍ରତ୍ୟେକ ସିଡ଼ି ଧାପ ଚଢ଼ି ଚଢ଼ିକି ଯାଉଛୁ ଏବଂ ଏଇଟା ହେଉଛି ଚିତ୍ରକୂଟ ପାହାଡ଼। ଏଠି ଶୁଣାଯାଏ କି ଗୋଟେ ଶିବଙ୍କ ମନ୍ଦିର ଅଛି ପାହାଡ଼ ଉପରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପୁରା ପାଖରେ। ଆପଣମାନେ ଦେଖିପାରୁଥିବେ, ଏମିତି କିଛି ମନ୍ଦିର ରହିଛି ଚିତ୍ରକୂଟ ପାହାଡ଼ ଉପରେ, ଆଉ ଏଠି ନନ୍ଦୀ ମହାରାଜ ଅଛନ୍ତି। ମନ୍ଦିରର ବର୍ତ୍ତମାନ କାମ ଚାଲିଛି, ସେଥିପାଇଁ ଛାତ ଫାତ ବୋଧେ କିଛି ପଡ଼ିନାହିଁ, ତ କାମ ବୋଧେ ଚାଲିଛି। ତ ମନ୍ଦିର ଉପରକୁ ଆମେ ଯିବା। ଏମିତି କିଛି ମନ୍ଦିର ସାମ୍ନାରେ ରହିଛି, ଆଉ ୟା ଭିତରେ ଯେଉଁ ଚିତ୍ରକୂଟ ପାହାଡ଼ ଉପରେ ପ୍ରଭୁ ଭୋଳାନାଥ ପୂଜା ପାଉଛନ୍ତି। ଏରିଆ ଏମିତି କିଛି ରହିଛି। ତ ପାହାଡ଼ଟା ବେଶୀ ବଡ଼ ନୁହେଁ, ଟିକେ ଛୋଟ। ତ ପାହାଡ଼ର ସାଇଡ଼ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି। ଚାଲନ୍ତୁ, ସେଇପଟକୁ ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ବହୁତ ସୁନ୍ଦର ଭ୍ୟୁ ହେଇଛି ଆଗକୁ।
মন্দিরের ছবি নয়।
মন্দিরের ছবি নেই, চিত্রকূট পাহাড়ে।
ତ ଏଠି ଏମିତି କିଛି ଯେଉଁ ପଥର ରହିଛି, ପଥର ଉପରେ ଏମିତି କିଛି ଶିବଙ୍କ ଛବି କିଛି ଅଙ୍କା ହେଇଛି। ପଥର ଗୁଡ଼ା ସାଇଜ ଦେଖନ୍ତୁ ଭାଇ, ମାନେ କେତେ ସୁନ୍ଦର ହେଇଛି ଜାଗାଟା। ତ ଆହୁରି ଉପରକୁ ଗଲେ ବୋଧେ ପାହାଡ଼ଟା ପୁରା ଚଢ଼ି ହେବ। ତ ମନ୍ଦିରଟା ଯେଉଁଠି ଅଛି ସେଟା ଟିକେ ଛୋଟ। କିଛି ବାଟ ଆସିଲା ପରେ ମନ୍ଦିରଟା ଆମେ ପାଇଲୁ ଏବଂ ଏଇ ଯେଉଁ ରାସ୍ତା ଗୋଟେ ପଡ଼ିଛି, ସେ ରାସ୍ତାରେ ଆମେ ଆସିଲୁ ଏବଂ ଉପରକୁ ଯିବା ପାଇଁ ଆହୁରି କିଛି ବାଟ ଆମକୁ ଯିବାକୁ ପଡ଼ିବ, ତାପରେ ଆମେ ଉପର ରାସ୍ତାକୁ ଯିବୁ। ତ ଏମିତି କିଛି ଉପରକୁ ଚଢ଼ିବା ପାଇଁ ରାସ୍ତା ରହିଛି, ଆଉ ପଥର ଏଇପରି କିଛି ପଥର ରହିଛି ଏଠି। ଏବଂ ଏଇଟା ହେଉଛି ସବୁଠୁ ଲାଷ୍ଟ। ୟା ପରେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ସବୁଠୁ ଲାଷ୍ଟ। ପୁରା ଉପରୁ ଆପଣଙ୍କୁ ଭ୍ୟୁଟା ମୁଁ ଦେଖାଉଛି, ଦେଖନ୍ତୁ। ଏମିତି କିଛି ଭ୍ୟୁ ରହିଛି ଯେଉଁ ଚିତ୍ରକୂଟ ପାହାଡ଼ ଉପରୁ ଭ୍ୟୁଟା। ଆଉ ଏବାଟେ ଗୋଟେ ରାସ୍ତା କରାହେଇଛି ତଳକୁ ଯିବା ପାଇଁ। ତ ଚାଲନ୍ତୁ ତଳକୁ ପଳେଇବା। ତ ଆହୁରି କିଛି ସାଇଟ୍ ସିନ୍ ଆମର ବୁଲିବାର ଅଛି। ଆଜି ଯେତିକିଟା ହେବ ଆମେ ବୁଲିବାକୁ ଚେଷ୍ଟା କରିବୁ, ତାପରେ କାଲି ଦେଖିବା। ଏପର୍ଯ୍ୟନ୍ତ ବୋଧେ ଆମର 7ଟା କି 8ଟା ଭଳିଆ ଆମର ସାଇଟ୍ ସିନ୍ ବୁଲା ସରିଲାଣି। ଆଉ କେତେ କ'ଣ ବାକି ରହିଛି, ମାନେ ଟାଇମ୍ ଭିତରେ ଯେତିକି ଆମର ହେଇପାରିବ ଆମେ ବୁଲିବୁ ଏବଂ ତାପରେ କାଲି ହୟତ ବୁଲା ହେବ। ଏମିତି କିଛି ତଳକୁ ଯିବା ପାଇଁ ରାସ୍ତା ରହିଛି। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଜଣେ ସାହିତ୍ୟ କବି ସ୍ୱର୍ଗୀୟ ବିଭୂତିଭୂଷଣ ବନ୍ଦୋପାଧ୍ୟାୟ ତାଙ୍କ ଘର, ଏବଂ ଏଇ ଜାଗାରେ ସିଏ ପାଠ ପଢ଼ାଉଥିଲେ ଏବଂ ବହୁତ ଗୁଡ଼ାଏ ବହି ସିଏ ଲେଖିଥିଲେ। ତାଙ୍କର ଏଇଟା ହେଉଛି ଷ୍ଟାଚୁ ତିଆରି କରାହେଇଛି। ତାଙ୍କର ଜନ୍ମ ଥିଲା 12 ସେପ୍ଟେମ୍ବର 1894 ଏବଂ ସେ ମୃତ୍ୟୁବରଣ କରିଥିଲେ ନଭେମ୍ବର 1, 1950ରେ। ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ସାଇଟ୍ ସିନ୍ରେ, ଯେଉଁଟା ନାଁ ହେଉଛି ରିଭର ସାଇଡ଼୍। ମୋ ବ୍ୟାଗ୍ ପଛରେ ଦେଖନ୍ତୁ, ଏମିତି କିଛି ସିନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଦେଖନ୍ତୁ, ଏପରି କିଛି ପଥର ଅଛି ଏଠି।
ତ ପୁରା ନଈଟାରେ ମୁଁ ଦେଖୁଛି ବାଲି ବା ମାଟି ବୋଲି କିଛି ଜିନିଷ ଏଠି ନାହିଁ, କେବଳ ଏଠି ଖାଲି ପଥର ପଥର ହିଁ ଦେଖାହେଉଛି। ଏଠି କେତେ ବଡ଼ ବଡ଼ ପଥର ମାନେ ଟୋଟାଲି ନଈଟା ପୁରା ପଥର। ତ ଏଇ ଯେଉଁ ପଥର ମାନେ ଦେଖୁଛନ୍ତି, ଏଇ ପଥରକୁ ଏଠି ଶିଲା ବୋଲି କୁହାହୁଏ। ଆଉ ଏ ଶିଲା ପାଇଁ ଏଇ ଜାଗାଟାକୁ ଘାଟଶିଲା ବୋଲି ନାଁରେ କାଳେ କରାଯାଇଛି, ଏମିତି କିଛି ମୁଁ ଶୁଣିବାକୁ ପାଇଥିଲି। ତ ପୁରା ଏରିଆଟା ଦେଖନ୍ତୁ, ଖାଲି କେବଳ ପଥର, ଏଠି ବାଲି ବା ମାଟି ବୋଲି କିଛି ଆପଣ ପାଇବେନି। ଆଉ ପାଣି କିଛି ଏଭଳି ଯାଉଛି। ଚାଲନ୍ତୁ ରିଟର୍ଣ୍ଣ କରିବା, ଆମର ଆହୁରି କିଛି ସାଇଡ଼୍ ସିନ୍ ବୁଲିବାର ଅଛି। ବହୁତ ବଢ଼ିଆ ଲାଗିଲା ରିଭର ସାଇଡ଼୍ଟା। ତ ଚାଲନ୍ତୁ ଯିବା ଆଉ ଗୋଟେ ସାଇଡ଼୍ ସିନ୍ କି। ସୂର୍ଯ୍ୟ ମନ୍ଦିର, ଘାଟଶିଲାର ଆଉ ଗୋଟେ ସାଇଡ଼୍ ସିନ୍। ମୋ ପଛପଟେ ଦେଖୁଛନ୍ତି ସୂର୍ଯ୍ୟ ମନ୍ଦିର, କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଘାଟଶିଲାର ଆଉ ଗୋଟେ ସାଇଡ଼୍ ସିନ୍ରେ, ଯାହା ନାଁ ହେଉଛି ଫୁଲଡୁଙ୍ଗରି ପାହାଡ଼। ପାହାଡ଼ରୁ ଚଢ଼ି ଚଢ଼ିକି କିଛି ବାଟ ଆସିଲୁ, ତାପରେ ଏବେ ଟିକେ ରାସ୍ତାଟା ଟିକେ ଭଲ ଅଛି। ମାନେ ସାରାଦିନ ବୁଲିକି ଆଉ ପେସେନ୍ସ ନାହିଁ ଯେ ପାହାଡ଼କୁ ଚଢ଼ିଲା ଭଳିଆ। ତ ବହୁତ କିଛି ସାଇଡ଼୍ ସିନ୍ ଏଠି ପାହାଡ଼କୁ ସବୁ କିଛି ଚଢ଼ିଲା ଭଳିଆ ଅଛି। ଆଉ ମାନେ ଯେତିକ ସାଇଡ଼୍ ସିନ୍ ସବୁ କିଛି ପାହାଡ଼କୁ ବେଶୀ ଭାଗ ଅଛି ଚଢ଼ିବା ପାଇଁ। ତ ଏମିତି କିଛି ଅଛି, ଆଉ ଏମିତି କିଛି ରାସ୍ତା ଅଛି ଏଇ ବାଟରେ। ତ ପ୍ରଥମେ ଚଢ଼ିବାଟା ଟିକେ ଆମକୁ କଷ୍ଟ ଲାଗିଲା, ସାରାଦିନ ବୁଲିକି ଭାଇ ମାନେ ଆଉ ଦେହରେ ପେସେନ୍ସ ନାହିଁ ଯେ ପାହାଡ଼କୁ ଚଢ଼ିଲା ଭଳିଆ। ଏଟା ଆକ୍ଚୁଆଲି ଭାଇ ପାହାଡ଼ ବୋଲି ତ କୁହାହେବନି। ତ ସେଇ ବାଟ ଆମେ ଆସିଲୁ, କିଛି ବାଟ ଚଢ଼ିକି ଆସିଲା ପରେ ଏଇଠି ଆସି ପହଞ୍ଚିଲୁ। କିଛି ବାଟ ଚଢ଼ିଲା ପରେ ପାହାଡ଼ଟା, ଏଇଟା ଭାଇ ପାହାଡ଼ ବୋଲି ମୋତେ ତ କିଛି ମାଲୁମ ହେଉନି ପାହାଡ଼ ବୋଲି। ତ କି ପାହାଡ଼ ମାନେ କିଛି ବାଟ ଆସିଲା ପରେ ଏଇଟା ହେଇଗଲା, ୟା ନାଁ ଦିଆହେଇଛି ଫୁଲଡୁଙ୍ଗରି ପାହାଡ଼। ତ ଏଇ ଜାଗାଟା ଟିକେ ମୋତେ ଠିକ୍ ଲାଗିଲାନି। ଆଉ ତାପରେ ଯେତେକ ଜାଗା ବୁଲିଛି ସବୁ କିଛି ଭଲ। ଏଇଠିକି ଆସିଲା ପରେ ଏଇଟା ହେଉଛି ପାହାଡ଼ର ଶେଷ ମୁଣ୍ଡ, ଏମିତି କିଛି ଅଛି। ଉପର ମୁଣ୍ଡଟା, ଉପର ଯେଉଁ ପାହାଡ଼ ଉପରଟା ଏମିତି କିଛି ଭିଉ ଅଛି। ତ ଆମର ବୁଲାବୁଲି ସରିଲା। ତ ଏଇ ଜାଗାଟା ମୋତେ ଠିକ୍ ଲାଗିଲାନି, ପାହାଡ଼ ବୋଲି ନାଁ ଦିଆହେଇଛି କିନ୍ତୁ ପାହାଡ଼ ବୋଲି ଗୋଟେ ଜାଗାକୁ ଉଠୁଛି, ଉଚ୍ଚତା ବୋଲି କିଛି ନାହିଁ। କିଛି ବାଟ ଚଢ଼ିକି ଆସିଲା ପରେ କ'ଣ ନା ପାହାଡ଼। ଆଉ ତାପରେ ଆଉ ସବୁ ଜାଗା ଯେଉଁ ବୁଲିଛୁ ବହୁତ ହି ବଢ଼ିଆ ଜାଗା, ସବୁ ଗୁଡ଼ା ପୁରା ଏକ ନମ୍ବର କହିବି, ପୁରା ଭଲ ଜାଗା। ତ ଆମେ ତଳକୁ ଯିବା, ଚାଲନ୍ତୁ। ତ ଫୁଲଡୁଙ୍ଗରି ପାହାଡ଼ରୁ ଆମେ ବାହାରିକି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲାଷ୍ଟ ଯେଉଁଟା ସାଇଡ଼୍ ସିନ୍ ରହିଛି, ୟା ନାଁ ହେଉଛି ରାମକୃଷ୍ଣ ମଠ। ଏହି ରାମକୃଷ୍ଣ ମଠ ବଢ଼ିଆ ଜାଗାଟିଏ, ଭିତର ଦୃଶ୍ୟ ଏମିତି କିଛି ରହିଛି। ଏହି ରାମକୃଷ୍ଣ ମଠରେ ଆପଣ 500 ଟଙ୍କାରେ ଘର ଭଡ଼ା ପାଇପାରିବେ ଏବଂ ତା ସହିତ ଆପଣ ଦିନରେ 3 ଟାଇମ୍ ଖାଇବାକୁ ବି ପାଇବେ। ସକାଳେ ବ୍ରେକଫାଷ୍ଟ, ଖରାବେଳେ ଲଞ୍ଚ ଏବଂ ରାତିରେ ଡିନର୍ ବି ମିଳିବ। ଆଙ୍କର ମୋବାଇଲ୍ ନମ୍ବର କୌଣସି ନାହିଁ। ଆଙ୍କର ଯେଉଁ ମେଲ୍ ଆଡ୍ରେସ୍ ଅଛି, ସେଥିରେ ମେଲ୍ କରିକି ବୁକିଂ କରିବାକୁ ପଡ଼େ। ତାଙ୍କର ଯେଉଁ ମେଲ୍ ଆଡ୍ରେସ୍ ରହିଛି, ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ମେଲ୍ ଆଡ୍ରେସ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବୁକିଂ କରିପାରିବେ। ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ 3-4 ମାସ ଆଗରୁ ବୁକିଂ କରିବେ, ତାହେଲେ ଆପଣଙ୍କୁ ହୁଏତ ଘର ଭଡ଼ା ମିଳିଯାଇପାରେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଘାଟସିଲା ପାର୍ଟ 1 ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି, ଯାଇକି ଆପଣମାନେ ଦେଖିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।